ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Family Vlog and good morning to all. ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ଭିଡ଼ିଓ ବହୁତ ହିଁ ଭଲ ବ୍ଲଗ୍ ହେବ। ତ ଆଜି ଆମେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି। ହେଉଛି ରାତିରେ ବାହାଘର। ତାଙ୍କ ସାଙ୍ଗ ମାନସ, ତାଙ୍କ ଭଉଣୀର ବାହାଘର ଅଛି। ତ ବହୁତ ମାନେ ରିକ୍ୱେଷ୍ଟ କରିଛନ୍ତି ଯିବା ପାଇଁ। ତ ଆମେ 2 ଜଣ ଯାଉଛୁ। ଘର ସାରା ଡାକିଥିଲେ ସମସ୍ତେ, ତ ସମସ୍ତେ ଯାଇପାରିବେନି। ଆମେ ଯିବୁ, ରାତି ସାରା ରହିବୁ ବୋଧେ। ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଆମେ ଦ୍ୱିପହରେ ଖାଇ ଖୁଆଇକି ଏଠି ପଳେଇବା। ଆଉ ଆମ ପିଇ ଶାଶୁ ଘର ଜାଣିଥିବେ, ସୀମା ଝିଅ। ଏପଟେ ତ ମାନେ ଆମ ବାଲେଶ୍ୱର ସାଇଡ଼୍ରେ ତ ଦେଇ, ଅପା, ଦିଦି ଏମିତି ଡାକନ୍ତି ପିଇସିମାନଙ୍କୁ। ତ ମୟୂରଭଞ୍ଜ ସାଇଡ଼୍ରେ ଝିଅ ବୋଲି ଡାକନ୍ତି। ତ ସେଇ ଆମ ସୀମା ଝିଅଙ୍କ ଘରକୁ ଯିବା, ବାପାଙ୍କ ମାଉସୀ ଝିଅ ଭଉଣୀ। ତ ତାଙ୍କ ଘରକୁ ଯିବା। ସେଠୁ ମୁଁ ରେଡ଼ି ହେଇକି ଯିବି, ମାନେ ପୁରା ଗେଟଅପ୍, ପୁରା ଭଲ ଗେଟଅପ୍, ନୂଆ ଗେଟଅପ୍ ନେଇକି। ଆଉ ଶାଢ଼ୀ ଆଜି ପିନ୍ଧିବି। ତ ଗେଟଅପ୍ ନେଇକି ସେଠୁ ସଜବାଜ ହେଇକି ଯିବି। ତ ତାଙ୍କ ବାଡ଼ିରେ ବି ବହୁତ ସାରା ଜିନିଷ ହେଉଛି ନା, ତ ତାଙ୍କ ଘରକୁ ନେଇଯିବି। ଆଉ ବାଡ଼ି ବରକୋଳି ଆଉ ଲାଉ ଆଉ ପପିଆ ଏମିତି ସବୁ, ମାନେ ଅମୃତଭଣ୍ଡା, ସେଇଟା ସବୁ ନେଇକି ଯିବାର ଅଛି। ଆଉ ଚାଲନ୍ତୁ, ମୁଁ ସବୁ ସିଲୁକୁ କହେ ସବୁ ଜିନିଷ ସବୁ ମାନେ ମୋତେ ଗଛରୁ ସବୁ ତୋଳି ଆଣିକି ଦେବ। ଚାଲନ୍ତୁ।
ଏବେ ସିଲୁ ଚାଲିଲେ କୁଆଡ଼େ କୁଆଡ଼େ? ମୁଁ ବିଛି, ମୁଁ କାଟିମି, ମୁଁ କାଟିମି, ମୁଁ କାଟିମି ପରା। ଲାଉ କାଟିବା ପାଇଁ ଆମର ବହୁତ ଲାଉ ଧରିଛି। ଯିଏ ଯାହାର ଦରକାର ଆସନ୍ତୁ, ଆମେ ଦେବା। ଆଉ ନା ସେ ସିଲୁ ଲାଉ କାଟିବା ପାଇଁ ଚାଲିଲୁ। ଦିଅର ଭାଉଜ, କାଟ କାଟ। ଏଇଟା କାଟ ନନା ନେବେ, ଭଲ ବାପା ନେବେ। ସେଇଟା ଗୋଟେ କାଟ, ଆଉ ଗୋଟେ ଭିତରେ ଅଛି। ଦିଅ ମୋତେ, ଦିଅ, ମୁଁ ଧରିଛି।
ବୋହିପାରିବାନି, ନଉଟି ପଡ଼ିବ।
ବାପା ବାବା, ଆଉ ଗୋଟେ ଏଇଟା।
ମା ଯାଇଛି ଯାଇଛି ଯାଇଛି।
ଯାଇଛି, ମୁଁ ଦେଖିଛି, ଦେଖିଛି ସାଇଡ଼୍। ଏଇଟା ଦେଖ, ଏଇଟା ଗୋଟେ, ଏଇଟା ଏଇଟା ଏଇଟା, ଏଇଠି ଏଇଠି, ହଁ।
ଜାଣିଛି, ସାଇଡ୍ ଗଲା।
ଏଠି ଆମର ବରକୋଳି ବିଛା ଚାଲିଛି।
ଢେବଡ଼ା ପଡୁଛୁ। ପଡ଼ି ସାରିବା କଥାରେ ହଉଛୁ ଟେକିବା।
ତ ଏବେ ଆମେ ଆସି ପହଞ୍ଚିଗଲୁ ମ୍ୟାରେଜ୍ ପାର୍ଟିରେ। ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ସମସ୍ତେ ସାମ୍ନାରେ ବସି ଦୁଲହନକୁ ଦେଖୁଛନ୍ତି। ଇଏ ହେଉଛନ୍ତି ଆଙ୍କ ସାଙ୍ଗର ଭଉଣୀ।
ତମେ ଜଲ୍ଦି ଜଲ୍ଦି ଖାଇଦେଲ।
ବାଁ ହାତ, ବାଁ ହାତ, ବାଁ ହାତ ପିନ୍ଧେଇ ଦିଅ। ବାଁ ହାତର ପିନ୍ଧେଇ ଦେନେ। ଟିକେ ବସିଯାଆନ୍ତୁ ନା, ସେଠି ବସିଯାଆନ୍ତୁ ନା। ବସିକି ଯେତେବେଳେ ପିନ୍ଧେଇବେ ଟିକେ ଅନେଇବେ।
ଆଉ କିଏ ରହିଲା? ଆସ, ଶୀଘ୍ର ଶୀଘ୍ର ଆସ।
ଭାଇ, ସେଟା ତାକୁ ମୋବାଇଲରେ ମାରିଦେବେ ନହେଲେ।
ନହବ ପୁଣି।
ଏବେ ଫାଇନାଲି ବାହାଘର ସରିଗଲା। ତ ଦିଦିଙ୍କର ବିଦାୟ ସରିଗଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।